ପୁଅକୁ ତଣ୍ଟି ଚିପି ମାରିଦେଲେ, ପାଇଖାନାରେ ପଡ଼ି ମରିଗଲା ବୋଲି କହିଲେ, ପୋଷ୍ଟମର୍ଟମ ନ କରି ଶବ ପଠାଇଦେଲେ, କିଛି ନହେଲା ଭଳି ଝାଡ଼ିଝୁଡ଼ି ହୋଇ ବସିଗଲେ। ପଦାରେ ପଡ଼ିଲା କିସ୍ କେଳେଙ୍କାରୀର କଳା ଚେହେରା। ମିଛ କହି ମ୍ୟାନେଜ କରିବାରେ ମାହିର, ରଙ୍ଗ ବୋଳି ଦୋଷ ଘୋଡ଼ାଇବାରେ ସାତିର। ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ହତ୍ୟା ମାମଲାକୁ ଅଘଟଣ କହି ଭୁଆଁ ବୁଲାଇଥିଲା କିସ୍, ତାର ପର୍ଦ୍ଦାଫାଶ ହୋଇଛି। ଦୋଷ ଲୁଚାଇବାକୁ କଅଁଳ ଆଦିବାସୀ ପିଲାଟିର ଶବ ସହିତ ଖେଳିବାକୁ ବି ପଛାଇଲେନି। ନୀରିହ ପିଲାଟିକୁ ହଷ୍ଟେଲରେ ମର୍ଡର କରାଯାଇଥିଲେ ମଧ୍ୟ ପରିବାର, ପୋଲିସ ଏବଂ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖାଗଲା। ପୁଅ ପାଇଖାନାରେ ପଡ଼ି ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ କିସ୍ ଶୁଣାଇଥିଲା ସୁଦୁ ଗପ। ଏପରିକି ଘଟଣା ପ୍ରଘଟ ହୋଇଯିବା ଭୟରେ ପୋଷ୍ଟମର୍ଟମ ନ କରି ମୃତଦେହକୁ ବାପାଙ୍କ ହାତରେ ପଠାଇ ଦେଇଥିଲେ। ଅତି ଚାଲାକିର ସହିତ କିଛି କାଗଜରେ ଦସ୍ତଖତ ବି ନେଇଗଲେ। ଅର୍ଥାତ୍ ସବୁଥର ଭଳି ଏଥର ବି ମାମଲାକୁ ଚାପି ଦେବାକୁ ପ୍ରାଣପଣେ କସରତ କରିଥିଲା କିସ୍। କିନ୍ତୁ ଛାତ୍ର ବେକର କଳା ଦାଗ କିସ୍ କଳା କାରନାମାର ମୁଖା ଖୋଲିଦେଲା। ସଙ୍ଗୀନ ମାମଲାକୁ ଲୁଚେଇ ଦେବାକୁ ଉଦ୍ୟମ କରିଥିବାରୁ ଆଗକୁ କିସ୍ ଅଡୁଆରେ ପଡ଼ିପାରେ ବୋଲି ମତ ରଖିଛନ୍ତି ଆଇନଜୀବୀ।
ସେମାନେ ଜାଣିଶୁଣିକି ଜିନିଷ କରୁଛନ୍ତି। ଆହୁରି ଗୋଟେ ଯାହା ବି ସଙ୍ଗୀତ ଯାହା ଚାର୍ଜ ଥିଲା ଯେ ସେମାନେ କେବଳ ଖାଲି ଡିସାପରେନ୍ସ ଅଫ୍ ଏଭିଡେନ୍ସ କଲେ, ଯଦି ପୋଷ୍ଟମର୍ଟମ ନ କରି ଯଦି ପୋଲିସ ଜଣେଇଲେନି, ତାହେଲେ ଆହୁରି ମଧ୍ୟ ଆସିଗଲା ଯେ ସେ ମୂଳ ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବା, ଆବେଟ୍ କରିବା ପାଇଁ ଇନଭେଷ୍ଟିଗେସନଟା ପ୍ରପର ହେବା କଥା। ସେମାନେ ନିଶ୍ଚିତ ସମସ୍ତ ଯାକ ଗୋଟେ ଆକ୍ୟୁଜ ହିସାବରେ ଚାର୍ଜସିଟ୍ ହେଇପାରିବେ।
ହଜାର ହଜାର ଆଦିବାସୀ ପିଲାଙ୍କୁ ସବୁ ସୁବିଧା ଦେଇ ପାଠ ପଢ଼ାଉଥିବାର ଡିଣ୍ଡିମ ପିଟୁଥିବା କିସ୍ରେ କିନ୍ତୁ ବାସ୍ତବ ସ୍ଥିତି ଯେ ପୁରା ଅଲଗା, ସେ କଥା 8 ବର୍ଷ ତଳୁ CWC ତଦନ୍ତରୁ ଉଜାଗର ହୋଇସାରିଥିଲା। ଛାତ୍ରଛାତ୍ରୀଙ୍କ ରହଣି ଅତି ନିମ୍ନମାନର। ଆଦିବାସୀ ପିଲା ରହୁଥିବା କୋଠରୀଗୁଡ଼ିକରେ ଅତ୍ୟଧିକ ଭିଡ଼ ଓ ଆବଶ୍ୟକ ପରିମାଣର ଟଏଲେଟ୍ର ଅଭାବ, ଅପରିଷ୍କାର ପରିବେଶ ସାଙ୍ଗକୁ ମୌଳିକ ସୁବିଧାର ଅଭାବ ନେଇ 2017ରେ ଜିଲ୍ଲା ଶିଶୁ ବିକାଶ କଲ୍ୟାଣ କମିଟି ରିପୋର୍ଟ ଦେଇଥିଲା। ଏହାକୁ ନେଇ ଜାତୀୟ ମାନବାଧିକାର କମିଶନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ହେଲେ ୟା ପରେ କ'ଣ ହେଲା, ସମସ୍ତେ ଅନ୍ଧାରରେ। ଖାଲି କିସ୍ ନୁହଁ, କିଟ୍ ବି ଅନେକ ସମୟରେ ବିବାଦକୁ ଆସିଛି। କେତେବେଳେ କିଏ ଜୀବନ ହାରୁଛି ତ ଆଉ କାହାକୁ ହତ୍ୟା କରାଯାଉଛି। ବର୍ଷକରେ ଚାରି ଚାରିଟି ଅଭାବନୀୟ ଘଟଣା ଘଟିଥିଲେ ବି ମୁହଁ ଖୋଲୁନାହାନ୍ତି ଦୁଇ ଅନୁଷ୍ଠାନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ହେଲେ ଖବର ପ୍ରସାରଣ କରୁଥିବା ଗଣମାଧ୍ୟମ ଉପରେ ରାଗ ଉତାରିବାକୁ ଭୁଲି ନାହାନ୍ତି। ଗତ 3 ତାରିଖରେ ଏକ କାର୍ଯ୍ୟକ୍ରମରେ ଅଚ୍ୟୁତ କହିଲେ, ମୋ ପଛରେ ଦିନରାତି କେତେ ପଡ଼ିଛନ୍ତି, ଯେତେ ପାରୁଛ ଟିଭିରେ କୁହ, ହେଲେ ମୁଁ ସେମିତି ମେଣ୍ଟେନ୍ କରିକି ରହିଛି। ଯେତେ କୁତ୍ସାରଟନା କଲେ ମଧ୍ୟ କେହି କିଛି ଧରିପାରୁନାହାନ୍ତି କି କରିପାରୁନାହାନ୍ତି। ସେପଟେ ଅଚ୍ୟୁତଙ୍କୁ ଦାୟିତ୍ୱ ଜ୍ଞାନର ପାଠ ପଢ଼ାଇଛନ୍ତି ମୃତ ଛାତ୍ରଙ୍କ ଅଜା।
କେତେ ପଡ଼ିଛନ୍ତି ପଛରେ, ଦିନ ରାତି, ଡେ ଇନ୍ ଡେ ଆଉଟ୍ ପଛରେ ପଡ଼ିଛନ୍ତି। ଏମିତି ଯେତେ ଟିଭି ପାରୁଛ ତମେ ଯାହା କହୁଛ କୁହ, ଯୋଉଦିନ ପ୍ରକୃତରେ ଯଦି ଔଷଧ ସମସ୍ତ ନାଁରେ ବାହାର କରିଦେବ, ମୁଁ ନିଜକୁ ସେମିତି ମେଣ୍ଟେନ୍ କରିକି ରଖିଛି। ସେଇଥିପାଇଁ ଏମାନେ ଏତେ କୁତ୍ସାରଟନା କରୁଛନ୍ତି, କିନ୍ତୁ କିଛି କହିପାରିବେନି, ଧରିପାରିବେନି।
ଏଇ ଜିନିଷ ଆଜ୍ଞା ଘଟିବା ପୂର୍ବରୁ ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ଏଠି 30-30 ହଜାର ଛୁଆ ଅଛନ୍ତି, ସେ ଛୁଆମାନଙ୍କର ଅବସ୍ଥା କ'ଣ ହେବ, ସେଇ ଦାୟିତ୍ୱ ଜ୍ଞାନ ଆମର ମୋହନ ଭାଇ ସରକାର ସେ ଟିକେ ବୁଝନ୍ତୁ।
ଏଠି ପ୍ରଶ୍ନ ଉଠୁଛି, କିଟ୍ ଓ କିସ୍ରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କ'ଣ ମିଛ କି? ନିଜ ଅନୁଷ୍ଠାନକୁ ନ ସଜାଡ଼ି ଗଣମାଧ୍ୟମକୁ ଦୋଷ ଦେବା କି ପ୍ରକାର ଆଭିମୁଖ୍ୟ? କିଭଳି ଓ କାହାକୁ ମେଣ୍ଟେନ୍ କରି ରଖିଛନ୍ତି ଅଚ୍ୟୁତ? ଯଦି କିଟ୍ ଓ କିସ୍ ସ୍ୱଚ୍ଛ, ତେବେ ମୁହଁ ଖୋଲିବାକୁ ପଛଘୁଞ୍ଚା କାହିଁକି? ଭବିଷ୍ୟତ ଗଢ଼ା ନାଁରେ କିଟ୍ ଓ କିସ୍ରେ ଭଲ ଶିକ୍ଷା ବ୍ୟବସାୟ କରାଯାଉନି ତ? ଖାଲି ଚକାଚକ ବିଲ୍ଡିଂ କରି ଡିଣ୍ଡିମ ପିଟାଯାଉଛି ନା ସରକାରୀ ଗାଇଡଲାଇନର ବି ଅନୁପାଳନ ହେଉଛି? ଅଚ୍ୟୁତଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହିତ କଡ଼ା ସମାଲୋଚନା କରିଛନ୍ତି ଶିକ୍ଷାବିତ୍।
ସେ ନିଜର ନାଁ ନେଉଛନ୍ତି ଆଉ ବହୁତ ଗୁଡ଼ିଏ ସୁବିଧା ବି ଆନ୍ତର୍ଜାତିକ ସ୍ତରରେ ସେ ନେଉଛନ୍ତି, କିନ୍ତୁ ସେହି ତୁଳନାରେ ଯେତିକି ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା କଥା ତାହା କରାଯାଉ ନାହିଁ। ଅନୁଷ୍ଠାନର ଉତ୍ତରଦାୟିତ୍ୱ କେତେ, ଏଇ କଥାଟା ଅନୁଧ୍ୟାନ କରିବା କଥା।
କିସ୍ ଛାତ୍ରଙ୍କୁ ହତ୍ୟା ଭାତ ହାଣ୍ଡିରୁ ଗୋଟିଏ ଭାତ। ପୂର୍ବରୁ ଏଭଳି ଅନେକ ଘଟଣା ଚାପି ହୋଇଯାଇଛି କିଟ୍ ଓ କିସ୍ ସାମ୍ରାଜ୍ୟ ଭିତରେ। କେବଳ ଚଳିତ ବର୍ଷ କିଟ୍ରେ ତିନି ତିନିଟି ଘଟଣା ଘଟିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ତଦନ୍ତ ହେଉଛି, କିନ୍ତୁ ରିପୋର୍ଟ ଆସୁନି। ଏନ୍ଏଚ୍ଆର୍ସିର କାର୍ଯ୍ୟାନୁଷ୍ଠାନ ସୁପାରିଶ ଆସିଛି, ହେଲେ ଆକ୍ସନ ଜିରୋ। ପ୍ରଶ୍ନ ଉଠୁଛି, କିସ୍ ଛାତ୍ର ହତ୍ୟା ଭଳି ପୂର୍ବରୁ ବି ଘଟଣାଗୁଡ଼ିକୁ ସମାନ ଢଙ୍ଗରେ ଚାପି ଦେଇନଥିଲେ ତ କର୍ତ୍ତୃପକ୍ଷ? କିଏ ସାଜିଛି କିଟ୍ ଓ କିସ୍ ସୁରକ୍ଷାଦାତା? କେଉଁ ସରକାରୀ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ବହପ ଦେଖାଉଛନ୍ତି ଅଚ୍ୟୁତ ସାମନ୍ତ? ତମାମ ବେନିୟମ କାମ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? Bureau report, Odisha reporter.